ଗଢ଼ିଛନ୍ତି। ରାଧାନାଥ ସାହିତ୍ୟ କହିଲେ, ଧର୍ମ ଏକ ପୋତ, ଡଙ୍ଗା ଡଙ୍ଗା ଡଙ୍ଗା।
ଡଙ୍ଗା।
ଧର୍ମ ହଉଛି
ଡଙ୍ଗା, ଧର୍ମ ଡଙ୍ଗା।
ପୋତ ଶବ୍ଦର ଅର୍ଥ ବୁଝିଲେ ଆମେ ନା ବା ଡଙ୍ଗା। ଧର୍ମ ଡଙ୍ଗାଟିଏ ବିଧାତା ତିଆରି କରିଛନ୍ତି ତରିବା ପାଇଁ କି ସଂସାର ବାରି, ସଂସାର ରୂପକ ସମୁଦ୍ର ପାରି ହେବା ପାଇଁ, ଭବାବ୍ଦିର ଉଦ୍ଧାର ପାଇଁ ବିଧାତା ପୁରୁଷ ଧର୍ମ ରୂପକ ଡଙ୍ଗାଟା ସୃଷ୍ଟି କରିଛନ୍ତି। ଓଡ଼ିଆ ସାହିତ୍ୟକୁ ବୁଲେଇଦେଲେ, କହିଲେ ନା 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 ନା, ଧର୍ମ ଡଙ୍ଗା ନୁହଁ। ଧର୍ମ କଣ? ଧର୍ମ ହଉଛି ଏଇଆ। କଣ? ଧର୍ମ ଏକାଶୀ ନାମ। କହିଲେ ଧର୍ମ ଏକାଶୀ ନା ମହତ ପଣିଆ। ଏ ବିଶ୍ୱରେ, ଦେଶରେ, ରାଷ୍ଟ୍ରରେ ମହତ ପଣିଆର ଆଦର୍ଶ ହଉଛି ଧର୍ମ।
ଧର୍ମ।
ଆଉ ସବୁ କଥା ଦିନେ ଦି ଦିନ ଅଢେଇ ପାଣି ଫଟକା ଜୀବନ।
ଅଢେଇ ଦିନ ଆଉ।
ଧର୍ମ ହଉଛି ମହତ ପଣିଆ।
ମହତ ପଣିଆ।
ଆଚ୍ଛା, ମହତ ପଣିଆଟା କଣ? ମହତ ପଣକୁ ଗ୍ରହଣ କରିବା ପାଇଁ ହେଲେ ଆମେ କେତେ ଗୁଡ଼ିଏ ସୋପାନକୁ ଦେଖିବା ପାଇଁ ପଡିବ।
ଦେଖିଲ ପୁଣି
ଆମେ ଆମ ଅନୁଶାସନ ଭିତରେ ବନ୍ଧା ହେଲେ, ଆମେ ଆମ ଅନୁଶାସନକୁ ଚିହ୍ନିଲେ ନାହିଁ, ସେଇଥିପାଇଁ ଆମେ ମହତ ହେଇପାରିଲେ।
ନା ନା ନା, ନା ନା ନା।
ମହର୍ଷି ମନୁ ଗୋଟିଏ କଥା କହିଲେ।
ମନୁ, ହଁ। ହଁ, ମନୁ।
କହିଲେ ମହତ ବ୍ୟକ୍ତି ହେବା ପାଇଁ ହେଲେ 10 ସୋପାନକୁ ଚିହ୍ନିବା ପାଇଁ ପଡିବ।
ଏଇଲୋ, ମହତ ବ୍ୟକ୍ତି ହେଲେ
ସବୁଠିକି ଯିବା ପାଇଁ, ମଣ୍ଡପକୁ ଯିବା ପାଇଁ ହେଲେ ସୋପାନ ବା ପାହାଚ ଅଛି, ଘରକୁ ଯିବା ପାଇଁ ହେଲେ ପାହାଚ ଅଛି, ମନ୍ଦିରକୁ ଯିବା ପାଇଁ ହେଲେ ପାହାଚ
ଅଛି।
ଧର୍ମକୁ ଚିହ୍ନିବା ପାଇଁ 10ଟା ପାହାଚ। କହିଲେ ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟମଂ କ୍ରୋଧ ଇତି ଧର୍ମ ଦଶକ ଲକ୍ଷଣ। କହିଲେ ଧୃତି, ଧର୍ମର ପ୍ରଥମ ଗୁଣ ହଉଛି ଧୈର୍ଯ୍ୟ।
ଧୃତି। ଧୈର୍ଯ୍ୟ, ଧୈର୍ଯ୍ୟ ଦରକାର।
ଦେଶରେ, ରାଷ୍ଟ୍ରରେ, ପରିବାରରେ, ସମାଜରେ ରହିବା ପାଇଁ ହେଲେ ବିଶେଷ ଧୈର୍ଯ୍ୟ ଗୁଣକୁ କରାୟତ୍ତ କରିବା ପାଇଁ ହବ।
ହେଲେ ହବ ହବ।
ଧୈର୍ଯ୍ୟ ଗୁଣ ନଥିଲେ ବିଶ୍ୱରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ।
ନା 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 ନା।
ଧୃତି, କ୍ଷମା। ଧୈର୍ଯ୍ୟ ଗୁଣ ପାଖରେ କ୍ଷମା ଗୁଣ ନିହାତି ସମୃଦ୍ଧ ରହିବା ଆବଶ୍ୟକ। ଦଣ୍ଡିବା ଶକ୍ତି ଯାର ଥାଏ,
ଓହୋ, ରହିଲା।
ଦଣ୍ଡଧର ଦଣ୍ଡ ଦେବାର ସାମର୍ଥ୍ୟ ସେତିକି ବେଳେ ପ୍ରକାଶ ହବ, ଉପଯୁକ୍ତ ହବ, ଯେତେବେଳେ ପାଖରେ କ୍ଷମା ଗୁଣ ଥବ। ଯଦି କ୍ଷମା ଗୁଣ ନଥିବ, ଦଣ୍ଡ ଦେବାର ଅଧିକାର ନାହିଁ, କିଛି ମୂଲ୍ୟ ନାହିଁ।
ନା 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 ନା।
ଧୃତି, କ୍ଷମା ଦ୍ୱିତୀୟ ଗୁଣ ଗଲା। 10ଟା ଗୁଣ ଗଣି କରି ମନେ ରଖ ମାନେ। ଦମ।
ଦମ, ଦମକଳ।
ଠିକ ଠିକ, ମାନେ ଧରିତି କଥା।
ଆଉ ଦମକଳ।
ମାନେ ଆକସ୍ମିକ ଅଗ୍ନିକୁ ନିର୍ବାପିତ କରିବା ପାଇଁ ହେଲେ ଦମକଳ ଆଶ୍ରୟ ନେବା।
ହେଲେ ହଠାତ୍ ଟିଣି ଟିଣି ବାଡ଼େଇଲେ
ସେଇଥିପାଇଁ ତା ନାଁଟା ଦମକଳ ହେଇଛି। ସେ ଦମ ଗୁଣ ତାରି ଦେହରେ ଅଛି।
ଆପଣ ଦେଖିବେ, ଆମ ଉପନିଷଦରେ ଯୋଉ ଶବ୍ଦ ଅଛି, ବର୍ତ୍ତମାନ ଏଇ ଶାସ୍ତ୍ରରେ, ଏଇ ଜଗତରେ ସେଇ ଶବ୍ଦ ମଧ୍ୟ ପ୍ରଯୁଜ୍ୟ। ଏଇ ଯୋଉ ନିଆଁ ଲିଭା ଗାଡିକୁ ଆମେ ଦମକଳ ବୋଲି କହୁଛେ,
ଆଉ ଯେ ଟିଣି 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 ହେଇକିରି ଦମକଳ ଆଜ୍ଞା।
କୋଉଟା?
ଟିଣି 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 ଟିଣି।
ସେ ଦମ ଶବ୍ଦରୁ ଏହାର ନାମ ଦମକଳ ହେଇଛି।
ଦମକଳ।
ଆକସ୍ମିକ ବିପଦରୁ ରକ୍ଷା କରିବା ପାଇଁ ହେଲେ।
ମାନବିକ ଭାବଧାରାରେ ଯେଉଁ ଦମ ଶକ୍ତି ଦ୍ୱାରା ଉଭୟ ପକ୍ଷକୁ ହୃଦୟକୁ ସନ୍ତାପିତ କରିପାରେ, ଶାନ୍ତ କରିପାରେ, ତାହା ସେଇ ଗୁଣର ନାମ ହେଉଛି ଦମ।
ବେଶ। ହଁ। ପାରେ। ପାରେ। ଦମ, ଦମ, ଠିକ।
ସେଇଥିପାଇଁ କହନ୍ତି ତୋର ଦମ ନାହିଁ, ହାତ ବାନ୍ଧିକି ବଇଛୁ।
ଆଜ୍ଞା।
ଧୃତି, କ୍ଷମା, ଦମ, ଆସ୍ତେୟ।
ଆସ୍ତେ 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 ଯିବା। ଏଟା ଭୁଲ ହେଲା କିରେ? ଏ ଭୁଲ ହେଲା।
ପରଦ୍ରବ୍ୟ ଚୋରି କରିବା ନାହିଁ। ପରଦ୍ରବ୍ୟ ଚୋରି କରିବା ନାହିଁ।
ନାଇଁ ନାଇଁ ନାଇଁ।
ବାଟରେ ଯାଉଛ,
ହଁ, କାହାର ଟଙ୍କା ବ୍ୟାଗଟା ପଡ଼ିଛି, ତାକୁ ଗୋଡ଼େଇ ଗୋଡ଼େଇ ଯାଇ ବାଟରେ ଦେଇ ଦେଇକି ଆସିବ। ହଁ, ସେଇଟା ଭଲ ଗୁଣ।
ତାହେଲେ ଧର୍ମ ସମ୍ଭବ ହବ।
ହେଲେ ମୁଁ ନେବିନି।
ନା।
ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ।
ଶୌଚ।
ଶୌଚ କଣ କହ?
ଏ ଲାଟ୍ରିନରେ ଯାଇକି ଶୌଚ ହବ। ହଉ।
ହଁ, ଠିକ। ଶୌଚ ଦି ପ୍ରକାର, ବାହ୍ୟ ଶୌଚ, ଅନ୍ତଃକରଣ ଶୌଚ।
ହଁ। ହଁ।
ଲାଇଫବୟ ସାବୁନ ଦ୍ୱାରା ଶରୀରକୁ ଶୋଧନ କରିବାର କ୍ରିୟାକୁ ଶୌଚ କୁହାଯାଏ।
ବୁଝିଲେ?
ଓ
ଆଜ୍ଞା, ହଁ ହଁ।
ଅନ୍ତଃକରଣ ଶୌଚ, ନିଜକୁ ନିଜେ ଶୁଦ୍ଧ ପୂତ ରହିବ, ମନ ପବିତ୍ର ରହିଲେ ଧର୍ମ କାର୍ଯ୍ୟ ହେଇପାରିବ।
ହଁ। ହଁ ହଁ। ହବ।
ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ, ପାଞ୍ଚ ଗଲା।
ଏକ। ଶୌଚ। ଆଜ୍ଞା।
ଇନ୍ଦ୍ରିୟ ନିଗ୍ରହ।
ହଁ, ଇନ୍ଦ୍ରିୟ ନିଗ୍ରହ ମାନେ ଆରାମରେ ଖାଇ ପିଇକି ନିଦ୍ରା ଯିବ। ହଁ, ବୁଝେଇବି ତତେ। ହଁ।
କହିଲା ଖାଇ ପିଇକି ଆରାମରେ ଶୋଇବା। ଆରେ ତା ନୁହଁ, ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ନିଜ ଭିତରେ, ନିଜ ଶରୀର ମଧ୍ୟରେ ଆୟତ୍ତାଧୀନ ରଖିବ।
ଇନ୍ଦ୍ରିୟ ଆଉ
ରଖିବାକୁ
ଖରାପ ଦୃଶ୍ୟ ଦେଖିବା, ଖରାପ କଥା, ଖରାପ, ତାହେଲେ ଧର୍ମ କାର୍ଯ୍ୟ ହେଇପାରିବ।
ନାହିଁ। କହିବାନି। ଶୁଣିବାନି। ଏଇଲୋ।
ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ବୁଦ୍ଧି ବିବେକ ଜ୍ଞାନ ବଳେ।
ଏ ହୁତୁ ବନଉନ ହି।
ଧି ହଉଛି ବୁଦ୍ଧି। ବୁଦ୍ଧି ନଥିଲେ ଧର୍ମ କାର୍ଯ୍ୟ ହେଇପାରିବ?
ନାହିଁ ନାହିଁ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ।
ହଁ। ହେଲେ।
କୋଉ ଯାଏଁ ଗଲା?
ହଁ।
ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧି।
ହି।
ପରେ ବିଦ୍ୟା।
ଯା। ଆରେ ଆରେ, ବିଦ୍ୟା କଣ?
ବିଦ୍ୟା କଣ?
ବିଦ୍ୟା ଆମ ବିଦ୍ୟା ଉଦ୍ୟା କଥା କହିଲି, ବିଦ୍ୟା ଉଦ୍ୟା।
ବିଦ୍ୟା କଣ?
ହଁ,
ପାଠ।
ଓ ପାଠ କଥା କହୁନାହାନ୍ତି ସେଇଟା।
କୋଉ ପାଠ ନା? ଆମ ପିଲା, ଆମେ ସମସ୍ତେ କହିଲେ ଆମ ପିଲା ଭଲ ପାଠ ପଢିବ,
ହଁ, ମୋ ପୁଅ ପରା ଫାର୍ଷ୍ଟ କ୍ଲାସ୍ ପାଇଛି ନା ଆଉ ବିଲକୁଲ ଗଧ, କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଇଛି।
ଆମ ପିଲା ଭଲ ପାଠ ପଢି ଭଲ ନମ୍ବର ରଖିଲେ ପେପରରେ ତା ନାଁ ବାହାରିବ।
ହଁ ହଁ। ହଁ ହଁ।
ଆମେ ଆକୁ ପାଠ ବୋଲି ଜାଣିଲେ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆଉ ଆମ ରାଜ୍ୟରେ ରହିବନି, ବିଦେଶ ରାଜ୍ୟରେ ରହିବ, ଭଲ ଚାକିରି କରିବ,
ହଁ। ଆଜ୍ଞା।
ରହିବ
ଭଲ ଦରମା ପାଇବ, ଆଉ ଗାଁକୁ ଆସିବ।
ପାଇବ।
ନାହିଁ ଆଉ।
ରାଧେଶ୍ୟାମା ପାଠ କହିବା ଏଇଆ।
ଶ୍ୟାମ। ବୁଢ଼ାବୁଢ଼ୀ ଆଡ଼େ ବୁଦ୍ଧାଶ୍ରମରେ ପୁଅ ବା ଆମେରିକା।
ହଁ।
ବିଦ୍ୟା ନାମ ନରସ୍ୟ ରୂପମଧିକଂ ଦକ୍ଷିଣ ଗୁପ୍ତ ଧନ। ବିଦ୍ୟା ଭୋଗ କରି ଯଶ ସୁଖ କରି, ବିଦ୍ୟା ଗୁରୁଣା ଗୁରୁ, ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ, ବିଦ୍ୟା ପରଂ ଦୈବତ, ବିଦ୍ୟା ରାଜସୁ ପୂଜିତ ନହି ଧନ, ବିଦ୍ୟା ବିହୁନେ ପଶୁ।
ବଡ
ବିଦ୍ୟା ଭୋଗ କରି ଯଶ ସୁଖ କରି,
ସୁଖ କରି।
ହଁ।
ଯିଏ ବିଦ୍ୟା ଅର୍ଜନ କରୁଛି ସେ ଯଶ ବିମଣ୍ଡିତ।
ଆଜ୍ଞା। ଓ ଦଶ।
ମଣ୍ଡିତ ବା।
ସେ ନିର୍ଧନୀ ହଉ, ଧନ ନଥାଉ,
ହଁ।
ନଥାଉ।
କିନ୍ତୁ ସବୁବେଳେ ଯଶ ତାର ରହିବ।
ହଁ ହଁ, ଦଶଟା ରହିବ।
ବିଦ୍ୟା ଭୋଗ କରି ଯଶ ସୁଖ କରି, ବିଦ୍ୟା ଗୁରୁଣା ଗୁରୁ, ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ।
ବେଶ। ହଁ। ଗମନେ। ହଁ।
ଆମ
ଯଦି ବିଦ୍ୟା ରୂପକ ଧନକୁ ଆପଣମାନେ ଆୟତ୍ତ କରିଛନ୍ତି ପ୍ରକୃତ ଭାବରେ, ତାହେଲେ ବିଦେଶ ଯାତ୍ରା ବିନା ଟିକେଟରେ ହେଇପାରିବ।
ବେଶ ବେଶ। ଆଜ୍ଞା। ହଁ।
ଆପଣ ସ୍ୱପ୍ନରେ ଭାବିନଥିବେ ଆପଣ ରାଜସୁପୂଜିତ ହୋଇପାରିବେ।
ନା।
ବିଦ୍ୟା ଭୋଗ କରି ଯଶ ସୁଖ କରି, ବିଦ୍ୟା ଗୁରୁଣା ଗୁରୁ, ବିଦ୍ୟା ବନ୍ଧୁଜନେ ବିଦେଶ ଗମନ, ଆମେ ଏଇ ଯାଏଁ ଅଛେ।
ଗୁରୁ। ଅଛି।
ପାଠ ଥିଲେ ଏତିକି କଥା ହେଇପାରିବ।
ହବ।
ଧୈର୍ଯ୍ୟ, କ୍ଷମା ଗୁଣ, ଇନ୍ଦ୍ରିୟ ନିଗ୍ରହ, ଧୀ ସବୁ ଅଛି ଯେ ସତ୍ୟ। ଯଦି ସତ୍ୟବାସୀ ଆମ୍ଭେମାନେ ନୁହନ୍ତି, ଯେତେ ଟଙ୍କା ଅର୍ଜନ କର, ଯେତେ ଯାଗ ଯଜ୍ଞ କର, ସବୁ ବୃଥା ଯିବ। ଆମେ ଖାଲି ତୁଚ୍ଛାରେ ବାହାସ୍ଫୋଟ ମାରିବା। ଆମେ 1000 ଲୋକଙ୍କୁ ଅନ୍ନଦାନ କଲୁ, 10,000ଙ୍କୁ ବସ୍ତ୍ର ଦାନ କଲୁ, 5 କୁଇଣ୍ଟାଲ ଘିଅ ପୋଡ଼ିଦେଲୁ, ଭୁଲ ଆଉ ସତ୍ୟ ପରା। ବୋଲେ ସତ କହିବାକୁ କି ଡରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି। ଆଉ ସବୁ ଗୁଡାକ ଭାବନା ଭିତରେ ଅଛି। ମାର୍ମିକ କଥାଟି କହିଲେ, ହେ ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ଯେତେବେଳେ ଧର୍ମ କଣ, ଭଲ ମନ୍ଦ, ଦୁଃଖ ସୁଖକୁ ପିଲାଟିଏ ଶୈଶବ ଅବସ୍ଥାରେ ବୁଝିନଥାଏ, ସେତିକି ବେଳୁ ଶିକ୍ଷାଦାନ ଦିଆଯାଇଥାଏ। ଆମେ ପାଠ ପଢୁଥାଏ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥାଏ, ହେ ମହାପ୍ରଭୁ, ମୁଁ ସବୁବେଳେ ସତ୍ୟଭାଷୀ ହେବି, କିଛି ମୋର ଆବଶ୍ୟକ ନାହିଁ, ଧନ ଜନ ଗୋପଲକ୍ଷ୍ମୀ କିଛି ଆବଶ୍ୟକ ନାହିଁ, ମାତ୍ର ସତ କହିବି, ଭବିଷ୍ୟତରେ ଛୋଟ ପିଲା ବଡ ହେଲା, ବହୁତ ପାଠ ପଢିଛି, କେତେବେଳେ ଭୁଲ ହେଇଯିବ, ରାମକୃଷ୍ଣ ତଳ ଧାଡ଼ି ଲେଖିଦେଲେ, ମତେ ଏତିକି ଶିଖାଅ ମୋର ଧନ ଜନ ଲୋଡ଼ା ମୋର।
ସବୁବେଳେ ସତ କହିବି। ରହ, ବ୍ରେକ୍।
ମହାପ୍ରଭୁ, ଧନ ଜନ ଗୋପଲକ୍ଷ୍ମୀ କିଛି ଆବଶ୍ୟକ ନାହିଁ, ମାତ୍ରକ ସତ୍ୟଭାଷୀ ହେବି। ହେଲେ ହେଇଛେ। ଆଚ୍ଛା, ସେତେବେଳେ ତ ପ୍ରାର୍ଥନା ବୋଲି ବୋଲି ଆଇଲେ, ଏପର୍ଯ୍ୟନ୍ତ ଜାଣିଛେ, ଶୁଣିଛେ, ଘୋଷୁଛେ, ପଢୁଛେ, ସତ କହୁଛେ କି?
ସତ କହିଲେ ଆଉ ମିଳିବ ଅର୍ଥ? ମିଳିବନି।
ଧର୍ମ କେମିତି ହବ?
ଅର୍ଥ ମିଳିବନି ଆଜ୍ଞା, ସତ କହିଲେ ମିଳିବନି ଅର୍ଥ।
ଅପ୍ରିୟ ସତ ନ କୁହ, କିନ୍ତୁ ସତ୍ୟଭାଷୀ ହୁଅ।
ହଁ, ଅଳ୍ପ ଟିକେ ଟିକେ ତା ଦେହରେ ମିଛ।
ତାହେଲେ ଧର୍ମ କାର୍ଯ୍ୟ ହେଇପାରିବ।
ହବ।
ନରେ ବା ଗୁଞ୍ଜରେ ହେଉ ଅସ୍ୱସ୍ଥ ମାହତ, ସେ କଣ ମିଛ କହିନଥିଲେ?
କହିଥିଲେ।
ଅପ୍ରିୟ ସତ୍ୟ ନ କୁହ, କିନ୍ତୁ ସତ୍ୟଭାଷୀ ହୁଅ।
ହଁ, ଠିକ।
ହେ ମୋର ବରେଣ୍ୟ ଗୁଣ ଗ୍ରାହକ ବିଦ୍ୱାନ ବର୍ଗେ, ଯେଉଁଠି ଧର୍ମ କଥା ପାଇଁ ଆମେ ଆସି ପହଞ୍ଚୁଛେ 10 ଲକ୍ଷ ଭିତରେ, ଧୀର ବିଦ୍ୟା ସତ୍ୟ। ଆଚ୍ଛା, ରାମକୃଷ୍ଣ ନନ୍ଦ କହିଲେ ଆମେ ସତ୍ୟଭାଷୀ ହବା।
ହବା।
ମଧୁବାବୁ କଣ ଛାଡିଛନ୍ତି କି?
ନା।
କହିଲେ ସତ୍ୟ ପଥେ ଧର୍ମ ପଥେ ଘେନି ମତେ, ମତେ ଘେନି ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ। ହେ ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଜଗଦୀଶ୍ୱର, ସତ୍ୟ ପଥକୁ ଆଶ୍ରୟ କରି ଧର୍ମ ପଥକୁ ମୁଁ ଅନୁସରଣ କରିବି। ସଙ୍କଟ ପୂରିତ ଘୋର ଭବ ଏକମାତ୍ର କର୍ଣ୍ଣ ଧାର ତାର ତୁ ସକଳେ, ମଙ୍ଗଳ ବିଧାନ, ତୋର ମଙ୍ଗଳ ବିଧାନ କରିଅଛି ମୋର ପ୍ରଭୁ ଅମୃତ ସୋପାନ, ତୋର ମଙ୍ଗଳ ବିଧାନ, ତୋର ମଙ୍ଗଳ ବିଧାନ। ଆମ ସାହିତ୍ୟରେ କି ସୁନ୍ଦର ସୁନ୍ଦର କଥା ଅଛି।
ବହୁତ କଥା ଅଛି।
ସବୁ ଭାବଗର୍ଭକ ଶିକ୍ଷଣୀୟ। ଆମେ ଆମ ପିଲାମାନଙ୍କ ପାଇଁ, ଆମ ଦେଶ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ସୁନ୍ଦର କଥା ଥିଲେ ସୁଦ୍ଧା ଆମେ ତାକୁ ଅନୁକରଣ କରୁନେ କି ଅନୁଗ୍ରହଣ କରୁନା।
ମାନୁନେ ତ।
ହେ ମହାପ୍ରଭୁ, ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ମାତ୍ର ତ୍ରାଣକର୍ତ୍ତା ଆପଣ, କର୍ଣ୍ଣଧାର ଆପଣ। ତୋ ଶ୍ରୀଚରଣେ, ତୋ ପଦତଳେ ଜୀବନକୁ ସମର୍ପଣ କରୁଛି। ମତେ ସତ୍ୟ ପଥରେ ନେଇ ଧର୍ମ ପଥରେ ପଥିକ କରେଇ ଦିଅ।
କରେଇ ଦିଅ ପ୍ରଭୁ, କରେଇ ଦିଅ।
ହେଲା, ହେଇଛି, ହେଲାନି ତ?
ନା।
ଧୀରେ ବିଦ୍ୟା ସତ୍ୟ ହଉ ହେଲା। ଆମେ ସତ୍ୟ ପଥଟାକୁ ଆଶ୍ରୟ କରିନେଲେ। ଅକ୍ରୋଧ, ଜୀବଦଶା ଭିତରେ କେତେବେଳେ କ୍ରୋଧ ଆଚରଣ କରିପାରିବା ନାହିଁ, କରିବା ନାହିଁ। ହେଲେ ଧର୍ମ କାର୍ଯ୍ୟ ହେଇପାରିବ।
ଆଉ କ୍ରୋଧ କଲେ ଧର୍ମ କାର୍ଯ୍ୟ ହେଇଯିବ? କ୍ରୋଧ ଦରକାର
ନା। ଅହିଂସା ପରମ ଧର୍ମ। ଜୀବେର ଦୟା କଲେ ଧର୍ମ କାର୍ଯ୍ୟ ହେଇପାରିବ। ଯଦି ଏଇ 10 ଗୁଣକୁ ସୁଚାରୁ ରୂପେ ପରିଚାଳନା କରୁଥିବା, ତାହେଲେ ସେହି ବ୍ୟକ୍ତି ଏ ବିଶ୍ୱରେ ହେଉଛି ମହତ। ମହର୍ଷି ମନୁଙ୍କର ଭାବଧାରାକୁ କବିବର ରାଧାନାଥ ରାୟବାହାଦୁର ସୁନ୍ଦର ଭାବରେ ସଂଗ୍ରହ କରି ଯେଉଁ କଥା ଦେଇଛନ୍ତି, ଏହା ହେଉଛି ନିଛକ ସତ୍ୟ, ସତ୍ୟ, ସତ୍ୟ।
ରାଇଟ୍, ସତ୍ୟ।
ଧର୍ମ ଏକାଶୀ ନା ମହତ। ଧର୍ମ ପାଇଁ ସତ୍ୟ ନାରାୟଣଙ୍କର ପୂଜା
ପୂଜା ହଉଛି ଆଉ।
କହିଲେ ଧର୍ମ ଦ୍ୱାରେ ବିଜେ ଧର୍ମ ନାରାୟଣ। ଯଦି ଏ 10 ଗୁଣକୁ ଆମେ ସଂଗ୍ରହ କରିବା ପାରିବୁ ଯେବେ ତୋର ରହିବ। କଥା ଥିବ କାଳକୁ ଭେଦିବୁ ମହାସମର। ବାଲୁକା ବନ୍ଧ ଖେଳି ଲଙ୍ଘି ଯିବ ବେନି କୂଳ। ଧର୍ମ ଦ୍ୱାରେ ବିଜେ, ଧର୍ମ ଦ୍ୱାରେ ବିଜେ ସତ୍ୟନାରାୟଣ ମନ ଶ୍ରୀ। ଯଦି ଏତିକି କଥା ପାରିବା, ତାହେଲେ ନିଶ୍ଚିତ ମାନବ ଜୀବନର ବିକାଶ ହବ, ଧର୍ମ କାର୍ଯ୍ୟ ହେଇପାରିବ।
ବାସ୍, ପାରିବ।
ସତ୍ୟନାରାୟଣ ପୂଜା କରିବାର ସମସ୍ତ ସାମର୍ଥ୍ୟ, ସମସ୍ତ ଚେଷ୍ଟା ପ୍ରଚେଷ୍ଟା ସାର୍ଥକତା ହବ। ନହେଲେ ହେଇପାରିବ ନା। ନା ସାହିତ୍ୟ ବଞ୍ଚିବ, ନା ନାରାୟଣଙ୍କ ପୂଜା ବଞ୍ଚିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।